ନମସ୍କାର, ମୁଁ ପ୍ରେମଲତା ମହନ୍ତ, ସହକାରୀ ଶିକ୍ଷୟିତ୍ରୀ, ସରକାରୀ ଉଚ୍ଚ ବିଦ୍ୟାଳୟ ବୀରମିତ୍ରପୁର, ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ସୁନ୍ଦରଗଡ଼ ଭର୍ଚୁଆଲ ଷ୍ଟୁଡିଓକୁ ସ୍ୱାଗତ ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ସପ୍ରେମ ନମସ୍କାର। ତା ସହିତ ଏହି ଶିକ୍ଷାଦାନ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ କରିଥିବା ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ମୋର ସ୍ନେହ ଶ୍ରଦ୍ଧାର ସବୁଜିମା ଏବଂ ଆଶାର ଅଭିନନ୍ଦନ ଜଣାଇ ଆଜିର ଶିକ୍ଷାଦାନ ଆରମ୍ଭ କରୁଛି। ଶ୍ରଦ୍ଧେୟ ଛାତ୍ରଛାତ୍ରୀଗଣ, ପୂର୍ବ ପଠିତ ବାମନର ହାତ ଏବଂ ଆକାଶର ଚନ୍ଦ୍ର ଶୀର୍ଷକ ପ୍ରବନ୍ଧର ଅବଶିଷ୍ଟାଂଶ ତଥା ତୃତୀୟ ଭାଗକୁ ନେଇ ମୁଁ ପୁନର୍ବାର ତୁମ ନିକଟକୁ ଫେରି ଆସିଛି। ତେବେ ଆସ ପିଲାମାନେ, ଆମେ ପରବର୍ତ୍ତୀ ବିଷୟବସ୍ତୁକୁ ସ୍ମାର୍ଟ ବୋର୍ଡରେ ପଢିବା। ବିଷୟ ବାମନର ହାତ ଏବଂ ଆକାଶର ଚନ୍ଦ୍ର ଭାଗ 3। ପିଲାମାନେ, ଆମେ ପୂର୍ବ କ୍ଲାସରେ କଣ ପଢିଥିଲୁ? ଲେଖକ ଯେତେ ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ସେ ଯେତେବେଳେ ତାଙ୍କର ଘରକୁ ଯାଇଥିଲେ, ତାଙ୍କୁ ଯୋଉ ପୂଜାରୀ ଆଖ୍ୟା ସେମାନେ ଦେଇଥିଲେ, ତୁମେ କଣ ରୋଷେଇଆ ପୂଜାରୀ, ତାଙ୍କୁ ଏଇ ପୂଜାରୀ କଥା ବହୁତ ଖରାପ ଲାଗିଥିଲା। ଏଣୁ ଯେହେତୁ ସେ ପିତାମାତାଙ୍କର ଜଣେ ଗେହ୍ଲା ପୁଅ ଥିଲେ, ତାକୁ ପୂଜାରୀ ଆଖ୍ୟା ଭଲ ଲାଗିନି। ତେବେ ଆମେ ଦେଖ, ପ୍ରବନ୍ଧର ଅବଶିଷ୍ଟାଂଶ ଓ ଅଷ୍ଟମ ପାଠର ଅବଶିଷ୍ଟାଂଶ ଆମେ ପଢିବା। ସେ ସମୟରେ ପଲ୍ଲୀର ପୁରୁଷମାନେ ଆବାଳ ବୃଦ୍ଧ ପ୍ରାୟ ସମସ୍ତେ ପେଣ୍ଡା ବାଳ ରଖୁଥିଲେ। ପିଲାମାନେ, ଲେଖକଙ୍କ ସମୟରେ ପଲ୍ଲୀର ପୁରୁଷମାନେ, ଗାଁର ପୁଅ ପିଲାମାନେ ସମସ୍ତେ କଣ ଆବାଳ ବୃଦ୍ଧ ସମସ୍ତେ ପେଣ୍ଡା ବାଳ ରଖୁଥିଲେ। ହେଲା, ପେଣ୍ଡା ବାଳ ଅର୍ଥ ହଉଛି କେରାଏ ବାଳ। ମୁଣ୍ଡର ପଛ ପାର୍ଶ୍ୱରେ ସେମାନେ କେରାଏ ବାଳ ରଖୁଥିଲେ। କିଏ? ଏ ଗାଁର ଆବାଳ ବୃଦ୍ଧ ମାନେ କଣ? ବାଳକ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ଗାଁରେ ବାଳକ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମୁଣ୍ଡରେ ପେଣ୍ଡା ବାଳ ରଖୁଥିଲେ। ପେଣ୍ଡା ବାଳ ଛବି ଦେଖ, କିପରି କେରାଏ ବାଳ ଲେଖକଙ୍କର ମୁଣ୍ଡରେ ହୋଇଛି, ତାକୁ ପେଣ୍ଡା ବାଳ ବୋଲି କୁହାଯାଏ। ହେଲା, କେବଳ ସହରରେ ପିଲାଙ୍କ ମଧ୍ୟରେ ତାର ପ୍ରଚଳନ ନଥିଲା। କେବଳ ସହରରେ ଯୋଉ ଲୋକମାନେ ବାସ କରୁଥିଲେ, ସହରର ପୁଅ ପିଲା ବା ଆବାଳ ବୃଦ୍ଧ କାହାରି ମୁଣ୍ଡରେ ପେଣ୍ଡା ବାଳ ରହୁନଥିଲା। କେବଳ ପଲ୍ଲୀର ପୁରୁଷମାନେ ଏଇ ମସ୍ତକରେ ପେଣ୍ଡା ବାଳ ରଖିବାକୁ ଭଲ ପାଉଥିଲେ ଏବଂ ରଖୁଥିଲେ। ମୋ ମୁଣ୍ଡରେ ପେଣ୍ଡାଏ ବାଳ ତ ଥିଲା, ତା ଛଡା ଦୁଇ କାନରେ ଦୁଇ ପଟ ପେଟୁଆ ନଡି ମଧ୍ୟ ଝୁଲୁଥିଲା। ପିଲାମାନେ ମନ ଦେଇ ଶୁଣିବା, ଲେଖକ କହୁଛନ୍ତି, ଲେଖକଙ୍କର ମୁଣ୍ଡରେ ପେଣ୍ଡାଏ ବାଳ, ତାଙ୍କର ପଛ ପାର୍ଶ୍ୱରେ ଦେଖ ଛବି, କେବଳ କେରାଏ ବାଳ ନଥିଲା, ତା ସହିତ ତାଙ୍କ କାନରେ ଦୁଇଟା ପେଟୁଆ ନଡି ମଧ୍ୟ ଝୁଲୁଥିଲା। ପେଟୁଆ ନଡି କଣ? ଗୋଲ ଗୋଲ ମୋଟା ଆକାର ରିଙ୍ଗ ଦେଖାଯାଉଛି ପେଟୁଆ ନଡି, ବୁଝୁଛି? ମୋଟା ମୋଟା ରିଙ୍ଗ କୁ ଲେଖକ କହୁଛନ୍ତି ସେ ପେଟୁଆ ନଡି ପରିଧାନ କରିଥିଲେ। ତାହା ଦେଖି ଅନେକ ମତେ ନାଟୁଆ ପିଲା ବୋଲି ଚିଡାଉଥିଲେ। ପିଲାମାନେ, ଲେଖକଙ୍କର ଯୋଉ ମୁଣ୍ଡରେ ପେଣ୍ଡା ବାଳ, କେରାଏ ବାଳ ଝୁଲି ରହିଥିଲା ଏବଂ କାନରେ ପେଟୁଆ ନଳି ବା ମୋଟା ମୋଟା ରିଙ୍ଗ ସେ ପିନ୍ଧିଥିଲେ, ଚପଟାକାର ରିଙ୍ଗ, ତାକୁ ଦେଖି ଲୋକମାନେ ନାଟୁଆ ପିଲା କହି ଚିଡାଉଥିଲେ। ମନେ ରଖିବା, ତାଙ୍କୁ କଣ କହୁଥିଲେ ଲୋକମାନେ? ନାଟୁଆ ପିଲା କହିକି ପରିହାସ କରୁଥିଲେ, ଉପହାସ କରୁଥିଲେ ଲେଖକ, ଯୋଉଠିକି ତାଙ୍କୁ ଖରାପ ଲାଗୁଥିଲା। ପୂଜାରୀ ହେବା ତ ତାହାଠାରୁ ସ୍ମରଣୀୟ। ଲୋକମାନେ ତାଙ୍କର ଏଇ ବେଶ, ପେଣ୍ଡା ବାଳ ଏବଂ ପେଟୁଆ ନଳି ଦେଖି ଯୋଉ ଚିଡଉଥିଲେ, ପରିହାସ କରୁଥିଲେ, ହସି ଦଉଥିଲେ, ତାହା ତାଙ୍କୁ ଭଲ ଲାଗୁନଥିଲା। ଏଣୁ ସେ କହୁଛନ୍ତି ପୂଜାରୀ ହେବା ତାହାଠାରୁ ସ୍ପୃହଣୀୟ। ପୂଜାରୀ ହେବା ବା ରୋଷେଇଆ ହେବା ବରଂ ତାଠାରୁ ଭଲ ବୋଲି ସେ କହୁଛନ୍ତି। ସ୍ପୃହଣୀୟ ହଉଛି ଗ୍ରହଣୀୟ। ପିଲାମାନେ, ସ୍ପୃହଣୀୟ, ଗ୍ରହଣୀୟ ବା ଭଲ ଅର୍ଥରେ ଆଦରି ନେବା ଅର୍ଥରେ ବ୍ୟବହୃତ ହୋଇଛି। ତେବେ ବର୍ତ୍ତମାନ ବୁଝୁଛି ପୂଜାରୀ ଡାକରେ ମୋର ବିଚଳିତ ହେବାର କାରଣ ନଥିଲା। ପିଲାମାନେ ବୁଝିପାରୁଛ କଥା? ଲେଖକଙ୍କର ଯୋଉ ପେଣ୍ଡା ବାଳ ଏବଂ କାନରେ ପେଟୁଆ ନଳି ପିନ୍ଧୁଥିବା ଦୃଶ୍ୟ ଦେଖି ଲୋକମାନେ ତାଙ୍କୁ ଚିଡଉଥିଲେ, ଥଟ୍ଟା ମଜା କରୁଥିଲେ, ହସି ଦଉଥିଲେ, ତାହା ତାଙ୍କୁ ଆଦୌ ଭଲ ଲାଗୁନଥିଲା। ସେ କହୁଛନ୍ତି, ଏଇ ମୋର ଏଇ ବେଶ ଅପେକ୍ଷା, ଲୋକମାନେ ଚିଡେଇବା ଅପେକ୍ଷା ପୂଜାରୀ ଡାକ ମୋର ବିଚଳିତ ହେବାର କୌଣସି କାରଣ ନଥିଲା।
ପୂଜାରୀ ଡାକ ଅପେକ୍ଷା ଲୋକମାନଙ୍କର ଚିଡିବା ମତେ ବେଶୀ ଖରାପ ଲାଗୁଥିଲା। ପିଲାମାନେ, ଭଗବାନ ଯାହାକୁ ଯେଉଁ କୂଳରେ ଜନ୍ମ ଦେଇଛନ୍ତି, ସେଇ କୂଳର ପାରମ୍ପରିକ ବୃତ୍ତିକୁ ଆଦରି ନେବାରେ ଲଜ୍ଜାବୋଧ କରିବାର କିଛି ନାହିଁ। କିଛି ନ ଭାବି ଆମେ କର୍ମ କରିଯିବା ଉଚିତ। ଯେହେତୁ କୁହାଯାଏ କର୍ମ ହିଁ ଭଗବାନ। ବୁଝିହେଲା? ଅନେକ ବର୍ଷ ପରେ ମୁଁ ବିହାର ଓଡ଼ିଶା ବ୍ୟବସ୍ଥା ପ୍ରଦେଶର ସଦସ୍ୟ ଥିଲାବେଳେ କଲିକତାର ଜଣେ ବାରିଷ୍ଟର ବନ୍ଧୁଙ୍କ ଘରେ ଅତିଥି ହୋଇଥିଲି। ପିଲାମାନେ ଶୁଣ, ଲେଖକ କହୁଛନ୍ତି, ଅନେକ ବର୍ଷ ପରେ ସେ ଯେତେବେଳେ ବିହାର ଏବଂ ଓଡ଼ିଶା ବ୍ୟବସ୍ଥା ପ୍ରଦେଶର ସଦସ୍ୟ ଥିଲେ, ସେହି ସମୟରେ କଲିକତାର ତାଙ୍କର ଜଣେ ବାରିଷ୍ଟର ବନ୍ଧୁଙ୍କ ଘରେ ସେ ଅତିଥି ହୋଇଥିଲେ। ଗେଷ୍ଟ ହେଇ ତାଙ୍କ ଘରେ ସେ ରହିଥିଲେ। ତାଙ୍କର 5 ବର୍ଷର ପୁଅ ଗାଧୋଇ ଫେରିବା ବେଳେ ମତେ ଦେଖି ପଚାରିଲା, "ତୁମେ କଣ ରୋଷେଇଆ ପୂଜାରୀ?" ଶୁଣୁଛ ପିଲାମାନେ, ଲେଖକ ତାଙ୍କର ଯୋଉ ବାରିଷ୍ଟର ବନ୍ଧୁଙ୍କ ଘରେ ଅତିଥି ହୋଇଥିଲେ, ସେଇ ଅତିଥିଙ୍କର 5 ବର୍ଷର ପୁଅ ଗାଧେଇ ଫେରୁଥିଲା ଏବଂ ସେ ଲେଖକକୁ ଦେଖି ପଚାରିଲା, "ତମେ କଣ ଜଣେ ରୋଷେଇଆ ପୂଜାରୀ?" 22 ବର୍ଷ ତଳର ବିସ୍ମୃତ ଅନୁଭୂତି ସଙ୍ଗେ ସଙ୍ଗେ ଚାମକିନା ମୋ ମନରେ ଆସି ପଡିଗଲା। ପିଲାମାନେ, ଟିକେ ପୂର୍ବ କଥା ମନେ ପକାଅ। ଲେଖକ ଏବେ କୋଉଠି ପହଞ୍ଚିଲେଣି? ସେ ବିହାର ଓଡିଶା ବ୍ୟବସାୟ ପ୍ରଦେଶର ସଦସ୍ୟ ହେଇଛନ୍ତି ହେଲା। ତା ପୂର୍ବର କଥା, ତା ପୂର୍ବର 22 ବର୍ଷର ତାଙ୍କର ବିସ୍ମୃତ ଅନୁଭୂତି। ବିସ୍ମୃତ ଅନୁଭୂତି ହଉଛି କଣ? ବିସ୍ମୃତ ହଉଛି ବିସ୍ମରଣ ହୋଇଯାଇଥିବା ବା ଭୁଲି ଯାଇଥିବା। ସେ ବିସ୍ମରଣ ହୋଇଯାଇଥିବା, ଭୁଲି ଯାଇଥିବା ଅତୀତର ସେଇ କଥା ତାଙ୍କ ମନରେ ଚାଉଁକିନା ଅର୍ଥ କଣ ହଠାତ୍ ମନେ ପଡିଯାଇଛି। ପିଲାଟିକୁ ଗୋଟିଏ ନାସ୍ତି ଉତ୍ତର ନ ଦେବା ନିମନ୍ତେ ମୁଁ ହସି ହସି ହଁ ଭରିଲି। ଲେଖକ କଣ ପଚାରିଛି? ଲେଖକକୁ ସେ ପିଲା କଣ ପଚାରିଛି ପିଲାମାନେ? "ତମେ କଣ ଜଣେ ରୋଷେଇଆ ପୂଜାରୀ?" ଏଇ ପ୍ରଶ୍ନର ଉତ୍ତରରେ ଲେଖକଙ୍କୁ ସେ ପିଲାଟିକୁ ନାହିଁ ବୋଲି କହିବା ପାଇଁ ଇଚ୍ଛା ହେଇନାହିଁ। ସେ ତାଙ୍କୁ କହିଛନ୍ତି କଣ? ମୁଁ ହସି ହସି ସିଏ ହଁ କହିଛନ୍ତି। ଅର୍ଥାତ୍ କଣ? ହଁ, ମୁଁ ରୋଷେଇଆ ପୂଜାରୀ ବୋଲି ସେ କଣ କହିଛନ୍ତି। ମାତ୍ର ସେ ସେତିକିରେ ସନ୍ତୁଷ୍ଟ ନ ହୋଇ ପୁଣି ପଚାରିଲା, "ପୂଜାରୀ ତ, ତେବେ ଏତେ ଗୋରା କାହିଁକି?" ପିଲାମାନେ ବୁଝିପାରୁଛ? ସେ 5 ବର୍ଷର ବାଳକ ଏବେ ଲେଖକ ପ୍ରଶ୍ନ କରୁଛି, ତାଙ୍କୁ ଦେଖି କହୁଛି, "ତମେ କଣ ରୋଷେଇଆ ପୂଜାରୀ?" ଲେଖକ ଯେହେତୁ ମୁଣ୍ଡ ହଲେଇ ହଁ ଭରିଲେ, ପୁଣି ସେ ସେଠି ସନ୍ତୁଷ୍ଟ ହେଲାନି। ପୁଣି କହୁଛି, "ଯଦି ତୁମେ ପୂଜାରୀ, ତେବେ ଏତେ ଗୋରା କାହିଁକି?" କି କଥା ପିଲାମାନେ, ବୁଝିପାରୁଛ? ପୂଜାରୀ ମାନଙ୍କର କାମ କଣ? ସେମାନେ ରୋଷେଇ ଶାଳରେ ରୋଷେଇ କରନ୍ତି। ନିଆଁ ପାଖରେ ବସି ବସି କଣ ତାଙ୍କର ଚେହେରାର ପରିବର୍ତ୍ତନ ହୋଇଯାଇଥାଏ, ମୁହଁ କଳା ପଡିଯାଇଥାଏ। ବୁଝିହଉଛି? କିନ୍ତୁ ଲେଖକ ବୋଧେ ପ୍ରାୟ ଗୋରା, ତାଙ୍କ ଗୋର ବର୍ଣ୍ଣର ଥିଲେ। ଏଣୁ ସେ ପିଲା ତାଙ୍କୁ କହୁଛି କଣ ନା, ଯଦି ଆପଣ ଜଣେ ପୂଜାରୀ, ତେବେ ଏତେ ଗୋରା କାହିଁକି? ବୁଝିହଉଛି? ସେ ପିଲା କେମିତି ଅଜବ କଥା କହୁଛି ଦେଖ। ମୋ ବୁଦ୍ଧିକୁ ଆଉ ଉତ୍ତର ଦିଶିଲା ନାହିଁ। ଲେଖକ କହୁଛନ୍ତି, ଏ ପିଲାର ଯୋଉ ଏଇ ପ୍ରଶ୍ନରେ ମୋର ବୁଦ୍ଧିକୁ, ମୋ ମୁଣ୍ଡକୁ ଆଉ କିଛି ଉତ୍ତର ମିଳିଲା ନାହିଁ, ମୁଁ କିଛି କହିପାରିଲିନି। ବୁଝିଲା ପିଲାମାନେ? ଶବ୍ଦ ଅର୍ଥ ଲେଖିନେବା ଶୁଣିବା ସହିତ ଏଇ ତଳେ ଶବ୍ଦ ସବୁ ଲେଖିନେବା ହେଲା। ଆବାଳ ବୃଦ୍ଧ ହଉଛି ବାଳକ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ଆବାଳ ବୃଦ୍ଧ। ସ୍ପୃହଣୀୟ ହଉଛି ଗ୍ରହଣୀୟ, ପେନା ବାଳ, କେରାଏ ବାଳ। ଖାତାରେ ଲେଖିନେବା ହେଲା। ଲେଖ। ପିତାଙ୍କ ପୈତୃକ ଜମି ବିକ୍ରି ଉପରେ ନିର୍ଭର କରି ମୁଁ ପଢିଲି। ହେଲା, ଆସନ୍ତୁ।
ଏଇପଟେ ଆସିବେ।
ନା ନା, ଏ ପୂର୍ବ ପାରା ମୋର ଦରକାର, ଏ ପୂର୍ବ କଥା, ପୂର୍ବ ଅନୁଚ୍ଛେଦ ଦରକାର।
ତ
ଆପଣ ଆସିଯାଆନ୍ତୁ। କାଇଁ ଆଉ?
ବ୍ୟାକ୍।
ଦେଖ ପିଲାମାନେ, ଅନୁଚ୍ଛେଦ 9। ପିତାଙ୍କ ପୈତୃକ ଜମି ବିକ୍ରି ଉପରେ ନିର୍ଭର କରି ମୁଁ ପଢିଲି। ଲେଖକ ଯେହେତୁ ଦରିଦ୍ର ଥିଲେ, ବାମନ ହିଁ ଜନ୍ମ ହେଇଥିଲେ, ଏଣୁ ପିତାଙ୍କର ଜମି ବିକ୍ରି ଉପରେ ତାଙ୍କର ପାଠ ପଢା ନିର୍ଭର ହେଇଛି। କିନ୍ତୁ ତାଙ୍କର ଜମି ବେଶୀ ନଥିଲା। ଏକରକ ଉପରେ ବିକ୍ରି ସରିଗଲା ପରେ ଆଉ ବାକି ରହିଲା ପ୍ରାୟ 1.5 ଏକର। ଲେଖକଙ୍କର ପିତାଙ୍କର ଯୋଉ 1 ଏକର ଜମି ବିକ୍ରି ହେଇଗଲା, ତାପରେ ଆଉ ବାକି ରହିଗଲା ପ୍ରାୟ 1.5 ଏକର ଜମି। ସେ ବାଧ୍ୟ ହେଇ ଅର୍ଥାଭାବ ଯୋଗୁଁ ପିତାଙ୍କର ଜମି ବିକ୍ରି କରି ପାଠ ପଢୁଛନ୍ତି। ଏବେ ସବୁ ଜିନିଷ ପରି ଜମି ବାଡି ଦାମ ବଢିଛି। ବର୍ତ୍ତମାନ ଯୁଗରେ ଆମର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେପରି କମ ପଇସାରେ ମିଳୁନି, ଦାମ ବଢିଛି, ଠିକ ସେହିପରି ଜମି ବାଡି ଦାମ ମଧ୍ୟ ହୁ ହୋଇ ବଢି ଚାଲିଛି।
ସେତେବେଳେ ଏକରକୁ ବେଶୀ ଜମି ବିକ୍ରିରୁ ମିଳିଲା ପ୍ରାୟ 60 ଟଙ୍କା। ଶୁଣୁଛ ପିଲାମାନେ, 1 ଏକର ଜମି ବି କମ ନୁହେଁ, କିନ୍ତୁ ସେ 1 ଏକର ଜମି ବିକ୍ରି କରି ମିଳିଲା ମାତ୍ର 60 ଟଙ୍କା। ସେ 60 ଟଙ୍କାରେ ଲେଖକ କିପରି ନିଜର ପରିବାର ଖର୍ଚ୍ଚ ମେଣ୍ଟଉଛନ୍ତି, ଆମେ ବୁଝିବା। ସୁତରାଂ ମତେ ଖର୍ଚ୍ଚ କମାଇବାକୁ ପଡିଲା। ଏଇ 60 ଟଙ୍କାରେ ଲେଖକ କେତେ ଦିନ ବା ଚଳିବେ? ଏଣୁ ତାଙ୍କର ଖର୍ଚ୍ଚକୁ ସିଏ କମ କରିବାକୁ ଚେଷ୍ଟା କରିଛନ୍ତି। ସେତେବେଳେ ମୁଁ ଅନେକ ଦିନ ପଇସା ଅଭାବରେ ଉପବାସ ରହିଛି। ପିଲାମାନେ, ଲେଖକଙ୍କ ପାଖରେ ଯେହେତୁ ପଇସା ନାହିଁ, ତେଣୁ ସେ ବହୁତ ସମୟ ଉପବାସ ରୁହନ୍ତି। କିଛି ଖାଦ୍ୟ ନ ଖାଇ ମଧ୍ୟ ସେ ସେମିତି ରହିଯାଆନ୍ତି। ଛାତ୍ରାବାସର କୋଠ ରୋଷେଇ ପାଣ୍ଠିକୁ ଟଙ୍କା ନିର୍ଦ୍ଦିଷ୍ଟ ଦିନ ନଦେଲେ ଚାଉଳ ପଡିବା ବନ୍ଦ ହେଇଯାଏ। ପିଲାମାନେ, ଛାତ୍ରାବାସ ଅର୍ଥ ହଉଛି ଛାତ୍ର ଆବାସ। ସନ୍ଧି କଲେ ହେବ ଛାତ୍ରଯୁକ୍ତ ଆବାସ। ଛାତ୍ରାବାସ ହଉଛି ହଷ୍ଟେଲ, ତମେ ଇଂରାଜୀରେ ହଷ୍ଟେଲ କହୁଛ, ବୁଝିହେଲା? ସେଇ ହଷ୍ଟେଲର କୋଠ ରୋଷେଇ ପାଣ୍ଠି, ଅର୍ଥାତ୍ ହଷ୍ଟେଲର ଯୋଉମାନେ ହଷ୍ଟେଲ କଥା କହୁଛନ୍ତି, ଯୋଉଠି ତାଙ୍କର ଷ୍ଟୋର ହାଉସ, ସେଠି ଟଙ୍କା ଡିପୋଜିଟ ନ କଲେ, ନିର୍ଦ୍ଦିଷ୍ଟ ସମୟରେ ନଦେଲେ ଚାଉଳ ପଡିବା ବନ୍ଦ ହେଇଯାଏ। ମାନେ ଲେଖକଙ୍କର ମିଲ୍ ବନ୍ଦ ହେଇଯାଏ, ତାଙ୍କ ପାଇଁ ଚାଉଳ ପଡିପାରେ ନାହିଁ। ଟଙ୍କା ପଇଠ କଲେ ଯାଇକି ତାଙ୍କର ମିଲ୍ ପଡେ। ମୋ ପାଇଁ ଚାଉଳ ପଡିବା ବନ୍ଦ ହେବା ଆଦେଶ ମିଳିବା ପୂର୍ବରୁ ମୋ ଅବସ୍ଥା ବୁଝି ଅନ୍ୟତ୍ର ଖାଇବି କହି ଚାଲିଯାଇ। ପିଲାମାନେ, କଥା କିଛି ବୁଝିପାରୁଛ ଯେ ଯେତେବେଳେ ଲେଖକଙ୍କର ଅବସ୍ଥା ତ ଭଲ ନାହିଁ, ପଇସା ନାହିଁ, ଟଙ୍କା ସେ ଡିପୋଜିଟ କରିପାରନ୍ତି ନାହିଁ ତାଙ୍କର ମିଲ୍ ପାଇଁ, ତାଙ୍କର ଚାଉଳ ପଡିବା ବନ୍ଦ ହେଇଯାଏ। ଏଣୁ ସେ କାହିଁକି ବେକାର ହୀନସ୍ତା ହେବି ସେଠି, ସେଇ କଥା ସେ ଚିନ୍ତା କରି କଣ କୁହନ୍ତି? ସେ ଜାଣିଛନ୍ତି ମୁଁ ତ ମତେ ମନା କରାଯିବ, ମୁଁ ଟଙ୍କା ଦେଇପାରିବିନି, ମୋ ପାଇଁ ମିଲ୍ ପଡିବନି, ଏଣୁ ମୁଁ ଅନ୍ୟ ଜାଗାରେ ଖାଇବି କହି ସିଏ ବାହାନା ମାରନ୍ତି। ବୁଝୁଛି ପିଲାମାନେ? ଟିକେ ବୁଝିବାକୁ ଚେଷ୍ଟା କରିବ। ସେହିପରି ଘଟଣାରେ ଯେଉଁଠାରେ ଖାଇ ତାହା ସମୁଦ୍ର କୂଳ, ଯାହା ଖାଇ ତାହା ପବନ। ଶୁଣୁଛ ପିଲାମାନେ? ସେହି ଅବସ୍ଥାରେ, ସେହିପରି ଘଟଣାରେ, କୋଉ ଘଟଣାରେ? ଯେତେବେଳେ ଛାତ୍ରାବାସର କୋଠ ରୋଷେଇ ପାଣ୍ଠିରେ ସେ ଟଙ୍କା ଡିପୋଜିଟ କରିପାରନ୍ତିନି, ତାଙ୍କ ପାଇଁ ମିଲ୍ ପଡେ ନାହିଁ, ହେଲା, ମିଲ୍ ପଡିବା ବନ୍ଦ ହେଇଯାଏ। ସେଇ ସମୟରେ ସେହିପରି ଘଟଣାରେ ସିଏ ଯାହା ଖାଆନ୍ତି, ହେଲା, ଯେଉଁଠାରେ ଖାଆନ୍ତି ତାହା ହଉଛି ସମୁଦ୍ର କୂଳ ଏବଂ ଯାହା ଖାଆନ୍ତି ତାହା ହଉଛି ପବନ। ସେହିପରି ଘଟଣା ଲେଖକ ଯେଉଁଠାରେ ଖାଆନ୍ତି ତାହା କଣ? ସମୁଦ୍ର କୂଳ, ଯାହା ଖାଆନ୍ତି ତାହା ପବନ। ବୁଝିପାରୁଛ ପିଲାମାନେ? ଲେଖକ କିପରି ପବନ ଖାଇବି ପାଠ ପଢୁଥିଲେ, ନିଜର ଲକ୍ଷ୍ୟ ସ୍ଥଳରୁ, ନିଜର କର୍ତ୍ତବ୍ୟ ପଥରୁ ବିଚ୍ୟୁତ ହୋଇନଥିଲେ। ବୁଝୁଛି? ଯଦି ପିଲାମାନେ, ତୁମେମାନେ ଯଦି ଲେଖକଙ୍କ ସ୍ଥାନରେ ରହିଥାନ୍ତ, କଣ କରିଥାନ୍ତ କହିଲ ଦେଖି? କଣ କରିଥାନ୍ତ? ତମେ ବୋଧେ ଛାତ୍ରାବାସର ପାଚେରୀ ଡେଇଁ ଲୁଚି ଘରକୁ ଚାଲି ଆସିଥାନ୍ତ ନା? ନା ନା, ସେମିତି କେହି କରିବନି। ବୁଝିହଉଛି? ପରିସ୍ଥିତି ଯାହା ବି ହଉ, କଣ କର୍ତ୍ତବ୍ୟ ଅବହେଳା କରିବାନି, ମନ ଦେଇ ପାଠ ପଢିବା। ଥରେ ଏହିପରି ପବନ ଖାଇ ପୁରାପୁରି 2 ଦିନ ରହିଗଲି। ପିଲାମାନେ, ଲେଖକ କହୁଛନ୍ତି ପବନ ଖାଇ 2 ଦିନ ପୁରା ରହିଗଲେ। ଦିନ ରାତି 24 ଘଣ୍ଟା, 48 ଘଣ୍ଟା, ପୁଣି ସେପରି ଅନ୍ୟ ଦିନ ପାଇଁ 24 ଘଣ୍ଟା। ସେ କଣ କଲେ? ପୁରା 2 ଦିନ, ଦିନ ରାତି 2 ଦିନ ପୁରା ସେ ପବନ ଖାଇ, ଅର୍ଥାତ୍ କଣ ପବନ କଣ ସେ ଖାଉଥିଲେ ପିଲାମାନେ? ପବନ କଣ ମଣିଷ ଖାଆନ୍ତି? ଫାଙ୍କା ପେଟରେ କିଛି ନ ଖାଇ ସେ ରହିଯାଉଥିଲେ। ତେଣୁ ସେ କହୁଛନ୍ତି ସେ ପବନ ଖାଇ ବା ଫାଙ୍କା ପେଟରେ ସେ ରହିଯାଉଥିଲେ। ଥରେ ମାସିକ 4 ଟଙ୍କାରେ ମୋର ଯାବତୀୟ ଖର୍ଚ୍ଚ ଚଳୁଥିଲା। ବୁଝିପାରୁଛ ପିଲାମାନେ? ଲେଖକ କହୁଛନ୍ତି ମାସିକ ମାତ୍ର 4 ଟଙ୍କାରେ ତାଙ୍କର ଯାବତୀୟ ଖର୍ଚ୍ଚ, ବିଭିନ୍ନ ପ୍ରକାର ଖର୍ଚ୍ଚ ସେ ସେଇଥିରେ ପରିପୂରଣ କରିଦଉଥିଲେ। 4 ଟଙ୍କା ମାତ୍ର। ତୁମେ ଚଳିପାରିବ? ପାରିବ ପିଲାମାନେ? 4 ଟଙ୍କା ତୁମେ କେତେ ଦିନ ଚଳିବ? ହେଲା, ପାରିବନି ତମେ। କେବଳ ଖାଇବା ଖର୍ଚ୍ଚ ମାସକୁ ହାରାହାରି 3 ଟଙ୍କା 4 ଅଣା ପଡୁଥିଲା। ପିଲାମାନେ, ସେଇ ସମୟରେ ପଇସାର ମୂଲ୍ୟ ବି, ଏଇ 4 ଟଙ୍କାର ମୂଲ୍ୟ ବି ଥିଲା। ତଥାପି ଲେଖକ 4 ଟଙ୍କାକୁ ନେଇ ଯାହା ତାଙ୍କର ଅତ୍ୟାବଶ୍ୟକ ଅଭାବ ତାହା ହିଁ ସେ ପରିପୂରଣ କରିବାକୁ ଚେଷ୍ଟା କରି ମନ ଦେଇ ପାଠ ପଢିଥିଲେ। କେବଳ ଖାଇବା ଖର୍ଚ୍ଚ ମାସକୁ ହାରାହାରି 3 ଟଙ୍କା 4 ଅଣା ପଡୁଥିଲା। ବୁଝିପାରୁଛ? କେବଳ ଖାଇବା ଖର୍ଚ୍ଚ ତାଙ୍କର ମାସିକ ହାରାହାରି 3 ଟଙ୍କା ଆଉ 4 ଅଣା ପଡୁଥିଲା। ଯଦି 3 ଟଙ୍କା 4 ଅଣା ଖାଇବା ଖର୍ଚ୍ଚ ପଡୁଥିଲା, ତେବେ କେତେ ପଇସା ରହିଲା ମାସିକ? ଆଉ 75 ପଇସାରେ ସେ ଯାହା କିଛି ବି ତାଙ୍କର ଅଭାବ ମେଣ୍ଟେନ କରୁଥିଲେ। ମତେ ସ୍କୁଲରେ ବେତନ ନେବାକୁ ପଡୁନଥିଲା, ଚାଉଳ ଟଙ୍କାରେ ମିଳୁଥିଲା। କଟକୀ 16-17 ସେର। ପିଲାମାନେ, ଏତେବେଳେ ସ୍କୁଲରେ ବେତନ ହଉଛି ଦରମା। ପିଲା ଲେଖକଙ୍କୁ ସ୍କୁଲରେ ଦରମା ବା ତାଙ୍କର ଫି କିଛି ଦେବାକୁ ପଡୁନଥିଲା। ଚାଉଳ ଟଙ୍କାରେ ମିଳୁଥିଲା କଟକୀ 16-17 ସେର। ଚାଉଳ 1 ଟଙ୍କାରେ ଚାଉଳ ମିଳୁଥିଲା। କଟକୀ ସେର ହଉଛି ଏକ ପୂର୍ବରୁ ପ୍ରଚଳିତ ଥିବା ଏକ ଶସ୍ୟ ମାପ ଏକକ। ଧାନ ଚାଉଳକୁ ସେ ସେର ବା ଏକ ମାପ ଏକକରେ ମପା ଯାଉଥିଲା, ତାକୁ ସେର କୁହାଯାଉଥିଲା। ଏ ଶବ୍ଦ ତ ଲେଖିନା ପିଲାମାନେ। ସେର ହଉଛି ଲେଖା ହେଇଛି ପୂର୍ବରୁ ପ୍ରଚଳିତ ଥିବା ଏକ ପ୍ରକାର ମାପର ଏକକ ହେଲା। ଏକର ହଉଛି ଜମି ମାପ ଏକକ। ଶବ୍ଦ ତ ଲେଖିନିଅ। ଦେଖ ପିଲାମାନେ, ଏ ହଉଛି ସମୁଦ୍ର କୂଳେ ପବନ ଖାଉଥିବାର ଦୃଶ୍ୟ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ରଙ୍କର। ଦେଖ କିପରି ନୀରବରେ ବସି ରହିଛନ୍ତି ଏବଂ ବିସ୍ତୀର୍ଣ୍ଣ ଆକାଶକୁ ଚାହିଁ ସମୁଦ୍ରର ଶୀତଳ ପବନ କେମିତି ଖାଉଛନ୍ତି। ଏତିକି ଦୁଃଖ କଷ୍ଟ ସହି ସିଏ ପାଠ ପଢିଥିଲେ ପିଲାମାନେ, ଦେଖୁଛ? ଏଣୁ ତାଙ୍କର ପ୍ରଭାବ ନିଶ୍ଚୟ ତୁମ ଉପରେ ପଡିବ ବୋଲି ମୁଁ ଆଶା କରୁଛି। ପରିବାର ଅବସ୍ଥା ଯାହା ଥାଉ ନା କାହିଁକି, ତମେ ପରିସ୍ଥିତିକୁ ବୁଝି ସେଇ ଅନୁସାରେ ଚଳିବ, ମନ ଦେଇ ପାଠ ପଢିବ। ପିଲାମାନେ, ଲେଖକ ଏତେ ସବୁ ତାଙ୍କର ଅବସ୍ଥା ପରେ ମଧ୍ୟ ସେ ସନ୍ତୁଷ୍ଟ ମନରେ ପାଠ ପଢୁଥିଲେ, ସେ ମନରେ ବିଶେଷ କଷ୍ଟ କରୁନଥିଲେ। ପିଲାମାନେ କହିପାରିବ, ଏ ଦୁନିଆରେ ସବୁଠୁ ଧନୀ କିଏ? ଧନୀ ଲୋକ କିଏ? ଯାହାର ସନ୍ତୁଷ୍ଟ ମନ ଅଛି, ଯିଏ ଅଳ୍ପରେ ସନ୍ତୁଷ୍ଟ ହେଇଯାଏ, ସିଏ ସବୁବେଳେ ସନ୍ତୁଷ୍ଟ ଚିତ୍ତରେ ରୁହେ, ସିଏ ହଉଛି ସବୁଠୁ ଧନୀ। ଏଣୁ ଆମେ ସବୁ କିଛି ଆମ ଉପରେ ନିର୍ଭର କରେ। ବୁଝି ହଉଛି? ମୁଁ ବଡ ଦାଣ୍ଡକୁ ବା ବଡ ଦେଉଳକୁ ବେଶୀ ଯାଏ ନାହିଁ। ସୁସଜ୍ଜିତ ହୋଇ ରହିଥିବା ଗୁଡିଆ ଦୋକାନକୁ ଦେଖିଲେ ମୋ ପାଟି ଟାକୁ ଟାକୁ ହୁଏ। ପିଲାମାନେ, ଲେଖକ କଣ କହୁଛନ୍ତି ଶୁଣ। ବଡ ଦାଣ୍ଡ ବା ବଡ ଦେଉଳ ରହିଛି କୋଉଠି? ପୁରୀରେ, ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ପୁରୀରେ। ବୁଝୁଛି? ସେମାନେ ଦେଖିଛ, ଭଲ ମନ ଦେଇ ପାଠ ପଢ, ବଡ ହେଲେ ଯିବ ସେଇ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ହେଲା। ତାଙ୍କର ଦାଣ୍ଡକୁ କୁହାଯାଏ ବଡ ଦାଣ୍ଡ, ତାଙ୍କ ଦେଉଳକୁ କୁହାଯାଏ ବଡ ଦେଉଳ। ବଡ ଠାକୁରଙ୍କ ଦେଉଳ ହଉଛି କିଏ? କଣ? ବଡ ଦେଉଳ। ସେଇ ବଡ ଦାଣ୍ଡକୁ, ବଡ ଦେଉଳକୁ ଲେଖକ ବେଶୀ ଯାଆନ୍ତି ନାହିଁ। କାହିଁକି? ସୁସଜ୍ଜିତ ହୋଇ ରହିଥିବା ଓଡିଆ ଦୋକାନ ଦେଖିଲେ ତାଙ୍କ ପାଟି ଟାକୁ ଟାକୁ ହୁଏ। ସେଇ ପୁରୀ ବଡ ଦାଣ୍ଡ ରାସ୍ତାରେ ହେଲେ ତୁମେ ଗଲେ ଦେଖିବ ପିଲାମାନେ, ରାସ୍ତା ଦୁଇ ପାର୍ଶ୍ୱରେ ସୁସଜ୍ଜିତ ହୋଇ ସବୁ ଗୋଡିଆ ଦୋକାନ ରହିଛି, ମିଠା ଦୋକାନ ସବୁ, ସ୍ପେସିଆଲି ଖଜା ଦୋକାନ ସବୁ ରହିଛି। ଏଣୁ ଲେଖକ ବେଶୀ ଯାଆନ୍ତି ନାହିଁ ସେଠି। କାହିଁକି? ସେଇ ମିଠା ଦୋକାନ ଦେଖିଲେ ତାଙ୍କ ପାଟି ଟାକୁ ଟାକୁ ହୁଏ, ମାନେ କଣ, ତାଙ୍କର ଖାଇବାକୁ ଇଚ୍ଛା ହୁଏ। ଅଥଚ ଅଣ୍ଟାରେ ପଇସା ନଥାଏ। ମନ ହେଲେ କଣ ହବ ପିଲାମାନେ, ତାଙ୍କ ପାଖରେ ଧନ ନାହିଁ, ଏଣୁ ଅଣ୍ଟାରେ ପଇସା ନାହିଁ, ଗଲେ ତ ଖାଇବାକୁ ଇଚ୍ଛା ହବ ବୋଲି ସେ ବେଶୀ ଯାଆନ୍ତି ନାହିଁ। ଥରେ ଗୋଟିଏ ପଇସା ଧରି ସିଂହଦ୍ୱାର ପାଖରେ ଥିବା ଗୋଡିଆ ଦୋକାନକୁ ଯାଇ କୌଣସି ଏକ ଜିନିଷ ଦେଖାଇ ପଇସାଟି ବଢାଇ ଦେଲି। ଶୁଣୁଛ ପିଲାମାନେ, ଲେଖକ କହୁଛନ୍ତି ସେ କେବେ ବଡ ଦାଣ୍ଡକୁ ଯାଇଛନ୍ତି ଏବଂ ଗୋଟିଏ ପଇସା ଧରି ସିଂହଦ୍ୱାର, ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରବେଶ ଦ୍ୱାରକୁ ସିଂହଦ୍ୱାର କୁହାଯାଏ, ସେଇ ସିଂହଦ୍ୱାର ପାଖରେ ଥିବା ଗୋଟିଏ ଗୋଡିଆ ଦୋକାନକୁ ଯାଇ ସେ ଗୋଟିଏ କୌଣସି ଗୋଟେ ଜିନିଷକୁ ଦେଖି ଗୋଟେ ପଇସା ସିଏ ବଢେଇ ଦେଇଛନ୍ତି। କାହାକୁ? ଦୋକାନୀକୁ। ଦୋକାନୀ ମୋ ହାତରେ ସେଥିରୁ ଗୋଟିଏ ପକାଇ ଦେଇ ଅନ୍ୟ ଗ୍ରାହକଙ୍କ ଆଡକୁ ମୁହଁ ବୁଲେଇବାକୁ ବସିଲା ବେଳେ ମୁଁ ପଚାରିଲି, ମିଠା ଲାଗିବ ତ? ବୁଝିପାରୁଛ ପିଲାମାନେ? ଯେହେତୁ ଲେଖକ ଗୋଟିଏ ପଇସା ସେ ଦୋକାନୀ ଆଡକୁ ବଢେଇ ଦେଇଛନ୍ତି, ସେ ଦୋକାନୀ ତାଙ୍କ ହାତରେ କିଛି ଗୋଟିଏ ପକେଇ ଦେଇଛନ୍ତି, ସେ ପଇସା ବାବଦରେ ଏଇଟା ତୁମେ ନିଅ ବୋଲି ସେ ପକେଇ ଦେଇଛନ୍ତି ଏବଂ ପକେଇ ଦେଇ ସାରି ଅନ୍ୟ ଗ୍ରାହକ ଆଡକୁ ସିଏ ମୁହଁ ମୋଡି ଦେଇଛନ୍ତି, ଆଖି ବୁଲେଇ ଦେଇଛନ୍ତି। ସେଇ ସମୟରେ ଲେଖକ କହୁଛନ୍ତି କଣ, ମିଠା ଲାଗିବ ତ? ବୁଝୁଛ ପିଲାମାନେ, ଲେଖକଙ୍କୁ ସେ ଦୋକାନୀ କଣ ଗୋଟେ ଦେଲା ଯେ ବିଚରା ଲେଖକ ପଚାରୁଛନ୍ତି ଏଇଟା କଣ ମିଠା ଲାଗିବ ତ? ବୁଝିପାରୁଛ ଲେଖକଙ୍କର କି ଦୟନୀୟ ଅବସ୍ଥା, ତାଙ୍କର ମିଠା ଖାଇବାକୁ କେତେ ଇଚ୍ଛା ଦେଖ। ଦୋକାନୀ ରାମକୃଷ୍ଣ କିଛି ନ କହି ଟିକେ କଟମଟ କରି ଚାହିଁଲା। ସେ ଦୋକାନୀ ଥିଲା ରାମକୃଷ୍ଣ, ଲେଖକକୁ ସେ କିଛି ନ କହି ତାଙ୍କ ଆଡକୁ ଟିକେ କଟମଟ କରି ଚାହିଁଲା। କଟମଟ କରି ଟିକେ ତୀକ୍ଷ୍ଣ ଚାହାଣୀରେ ଚାହିଁଲା। ମୁଁ ଭୟରେ ହାତ ଘୁଞ୍ଚାଇ ଆଣୁ ଆଣୁ ଏକ କରେଇରେ କରଚୁଲି ବୁଡାଇ ସେଇ ଜିନିଷ ଉପରେ ଚାରି ଛଅ ଟୋପା ମହୁ ପରି ଅଠାଳିଆ ଜିନିଷ ପକାଇଦେଲା। ଲେଖକ କୁ ଯୋଉ ଦୋକାନୀ କଟମଟ କରି ଚାହିଁଛି, ଲେଖକ ଟିକେ ବୋଧେ ଡରି ଯାଇଛନ୍ତି। ଏଣୁ ସିଏ କିଛି ନ କହି ହାତ ଘୁଞ୍ଚେଇ ଆଣୁଥିଲେ। ଯୋଉ ଜିନିଷରେ ସେ ଧରିଥିଲେ, ସେଇ ଜିନିଷଟି ହାତ ଘୁଞ୍ଚେଇ ଆଣୁଥିଲେ। ସେଇ ସମୟରେ ଦୋକାନୀ ରାମକୃଷ୍ଣ ସେ ଜିନିଷ ଉପରେ କଣ ପକେଇଲେ ନା ଚାରି ଛଅ ଟୋପା ମହୁ ପରି ଅଠାଳିଆ ଜିନିଷ ପକାଇଦେଲା। ସେଟା କଣ ଦେଖିବା ପିଲାମାନେ। କେତେ ଦିନ ପରେ ମୁଁ ବୁଝିଛି ଯେ ମୋ କିଣା ଜିନିଷର ଦାମ ପୁରୀ ଓ ଦୋକାନୀ ଅନୁଗ୍ରହରେ ଦେଇଥିବା ପଦାର୍ଥ ରସଗୋଲାର ଗୋଲାଂଶ, ଜହ୍ନରେ ଭାସେ ସେଇ ରସ। ବୁଝିପାରୁଛ ପିଲାମାନେ? କେତେ ଦିନ ପରେ ଲେଖକ ବୁଝିପାରିଲେ? କେତେ ଦିନ ପରେ, ଅର୍ଥାତ୍ ଲେଖକଙ୍କୁ ଯୋଉ ସେ ଦୋକାନୀ ଗୋଟେ କଣ ହାତରେ ଦେଇ ଦେଇଛି ଏବଂ ମିଠା ଲାଗିବ ତ ବୋଲି ପଚାରିବାରୁ ତା ଉପରେ ଚାରି ଛଅ ଟୋପା ଅଠାଳିଆ ଅଂଶ ପକେଇ ଦେଇଛି। ତାର କିଛି ଦିନ ପରେ ଲେଖକ ଜାଣିବାକୁ ପାଇଲେ ସେ ଜିନିଷ ନାଁ ହଉଛି କଣ? ପୁରୀ। ଆରେ ପିଲାମାନେ, ପୁରୀ କଣ ମିଠା ଲାଗେ? ପୁରୀରେ କଣ ମିଠା ଦିଆଯାଏ ନା ରସଗୋଲାର ରସ ପକେଇ ଦିଆଯାଏ? କିଛି ଦିଆଯାଏ ନାହିଁ, ହଁ କି ନାଇଁ? ତେବେ ଦେଖୁଛ ଲେଖକଙ୍କର କି ଦୟନୀୟ ଅବସ୍ଥା, କେତେ ବିକଳ ହୋଇ କି ଅବସ୍ଥାରେ ସିଏ ପାଠ ପଢୁଛନ୍ତି ହେଲା। ଏବଂ ଦୋକାନୀ ଅନୁଗ୍ରହରେ, ଅନୁଗ୍ରହ ହଉଛି ଦୟା, ଦୟା ପରବଶ ହେଇ ସେଇ ମିଠେଇ ବା ସେ ଖାଦ୍ୟ ଉପରେ ଯାହା ପକେଇଥିଲେ ସେଇଟା ହଉଛି କଣ? ରସଗୋଲାର ରସ ହେଲା। ଗୋଲାଂଶ ହଉଛି ପିଲାମାନେ କଣ? ସେଇ ଗୋଲ ଅଂଶ, ରସଗୋଲାର ଯୋଉ ଗୋଲ ଅଂଶ ଥାଏ ଏବଂ ତାକୁ ଯୋଉ ଖାଇଲା ବେଳେ ହାତରୁ ଝରି ପଡେ ରସ, ସେଇ ରସଗୋଲାର ରସ ଚାରି ଛଅ ଟୋପା ସେ ଦୋକାନୀ ପୁରୀ ଉପରେ ପକେଇ ଦେଇଛି ଏବଂ ଲେଖକ ତାହା ସନ୍ତୁଷ୍ଟ ମନରେ ଖାଇଛନ୍ତି। ବୁଝିହେଲା ପିଲାମାନେ? ଶବ୍ଦ ଅର୍ଥ ପ୍ରତି ଟିକେ ଦୃଷ୍ଟି ଦେବା। ଦେଖ, ଅନ୍ୟତ୍ର ହଉଛି ଅନ୍ୟଠାରେ। ସେ ଯୋଉ କହିଲେ ସେ ଅନ୍ୟତ୍ର ଖାଇବେ ବୋଲି ଅନ୍ୟଠାରେ, ଅନୁଗ୍ରହ ହଉଛି ଦୟା, କରଚୁଲି ଏଠି ହଉଛି କଣ କହୁଛନ୍ତି? କରଚୁଲି ପକେଇ, କରଚୁଲି ହଉଛି ଡଙ୍କି ବା ଚଟୁ, ଯୋଉଥିରେ ମା ମାନେ ବାଢନ୍ତି, ଡାଲି ତରକାରୀ ଇତ୍ୟାଦି ବାଢନ୍ତି, ତାକୁ କଣ କୁହାଯାଏ? ଡଙ୍କି ବା ଚଟୁ ହେଲା। 15 ମାସ ପର୍ଯ୍ୟନ୍ତ ମୁଁ କଷ୍ଟେ ମଷ୍ଟେ କଟାଇଲି। ପିଲାମାନେ, ଲେଖକ କହୁଛନ୍ତି କଣ? 15 ମାସ ପର୍ଯ୍ୟନ୍ତ ଅନାହାରରେ ରହି, ପବନ ଖାଇ, ବହୁ ଦୁଃଖ କଷ୍ଟରେ ପେଟର କ୍ଷୁଧାକୁ ପେଟରେ ରଖି, ମନକୁ ବୁଝେଇ ସେ 15 ମାସ ପର୍ଯ୍ୟନ୍ତ ସେ କଷ୍ଟେ ମଷ୍ଟେ ଚଳିଗଲେ। ବୁଝୁଛି ପିଲାମାନେ? ତମେ ଗୋଟେ ଦିନ ଚଳିପାରିବ, 2 ଦିନ ଚଳିପାରିବ? ପାରିବନି। ଦେଖ କେତେ ଧୈର୍ଯ୍ୟ ଲୋକଙ୍କର, ବୁଝୁଛି? ତେଣୁ ଧୈର୍ଯ୍ୟ ହିଁ ମଣିଷକୁ ବଡ କରେ ପିଲାମାନେ। ଧୈର୍ଯ୍ୟ ହିଁ ମଣିଷକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇଥାଏ। କଥାରେ ଅଛି, ଧୈର୍ଯ୍ୟ ହିଁ ସଫଳତାର ଚାବିକାଠି। ବୁଝୁଛି? ଇଂରାଜୀରେ ପ୍ରବାଦ ଅଛି, "Patience is the key of success." ବୁଝୁଛି? ଏଣୁ ତମେ ଯଦି ଜୀବନରେ ଏମିତି ପରିସ୍ଥିତି ଆସେ, ତମେ କେବେ ବ୍ୟସ୍ତ ବିବ୍ରତ ହବ ନାହିଁ, ବିଚଳିତ ହବ ନାହିଁ। ମନକୁ ଶାନ୍ତ ରଖି ଭାଗ୍ୟକୁ ଆଦରି ସହିଯିବ। ବୁଝିହଉଛି? ଲେଖକ 15 ମାସ ପର୍ଯ୍ୟନ୍ତ ଏହିପରି କଷ୍ଟେ ମଷ୍ଟେ ଚଳିଗଲେ। ଆମ ପାଖ ଗ୍ରାମର ଦୀନବନ୍ଧୁ ନରେନ୍ଦ୍ର ସିଂ ସେଇ ବର୍ଷ ପ୍ରବେଶିକା ପରୀକ୍ଷାକୁ ଯିବା ନିମନ୍ତେ ପ୍ରସ୍ତୁତ ହେଉଥିଲେ। ମନ ଦେଇ ଶୁଣିବା ପିଲାମାନେ, ଲେଖକଙ୍କ ଗ୍ରାମର
ଫୋନ ବନ୍ଦ କର। ସାଉଣ୍ଡ ଆସିବା। ସାଇଲେଣ୍ଟ କାହିଁ କରିବି?
ଆମ ପାଖ ଗ୍ରାମର, ଆମ ପାଖ ଗ୍ରାମର ଦୀନବନ୍ଧୁ ନରେନ୍ଦ୍ର ସିଂ ସେ ବର୍ଷ ପ୍ରବେଶିକା ପରୀକ୍ଷାକୁ ଯିବା ନିମନ୍ତେ ପ୍ରସ୍ତୁତ ହେଉଥିଲେ। ଲେଖକଙ୍କ ଗ୍ରାମର ନିକଟବର୍ତ୍ତୀ ଗ୍ରାମର ତାଙ୍କ ଜଣେ ବନ୍ଧୁ ଥିଲେ, ସେ ହଉଛନ୍ତି ଦୀନବନ୍ଧୁ ନରେନ୍ଦ୍ର ସିଂ। ମନେ ରଖିବା ପିଲାମାନେ, ସେ କିଏ? ଦୀନବନ୍ଧୁ ନରେନ୍ଦ୍ର ସିଂ ସେଇ ବର୍ଷ ପ୍ରବେଶିକା ପରୀକ୍ଷାକୁ ଯିବା ନିମନ୍ତେ ପ୍ରସ୍ତୁତ ହେଉଥିଲେ। ପିଲାମାନେ, ପ୍ରବେଶିକା ପରୀକ୍ଷା କଣ? ତୁମକୁ ପୂର୍ବ କ୍ଲାସରେ କୁହାହେଇଛି। ପ୍ରବେଶିକା ପରୀକ୍ଷା ଅଛି କଣ? ଏଣ୍ଟ୍ରାନ୍ସ। ସେତେବେଳର, ଆଜିକାଲିର ମାଟ୍ରିକୁଲେସନକୁ ସେତେବେଳେ ଏଣ୍ଟ୍ରାନ୍ସ କୁହାଯାଉଥିଲା, ସେଇ ଏଣ୍ଟ୍ରାନ୍ସକୁ ପ୍ରବେଶିକା ପରୀକ୍ଷା କୁହାଯାଏ।
ସେ ମତେ ଦୟା ପରବଶ ହୋଇ କହିଲେ, ତୁମେ ଉପର ଶ୍ରେଣୀକୁ ଉଠିବ, ମୁଁ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ପଢିବି। ଭୁଲ ହେଇଯାଇଛି ପିଲାମାନେ, ଏଇଟା ହଉଛି ବୃତ୍ତି। ହେଲା। ସେଇଦିନ ମଧ୍ୟ ନରେନ୍ଦ୍ର ସିଂ କହିଲେ ଯେ ତୁମେ ଉପର ଶ୍ରେଣୀକୁ ଉଠିବ। କିଏ? ଲେଖକ ଉପର ଶ୍ରେଣୀକୁ ଉଠିବେ ଏବଂ ସେ ନିଜେ କିଏ? ନରେନ୍ଦ୍ର ସିଂ ମାସିକ 20 ଟଙ୍କା ବୃତ୍ତି ପାଇ କଟକରେ ନେଇ ପଢିବେ। ମୋର ମାସକୁ 15 ଖର୍ଚ୍ଚ ହେଲେ ବାକି 5 ଟଙ୍କା ତୁମର, ଚିନ୍ତା କାହିଁକି କରୁଛ? ନରେନ୍ଦ୍ର ସିଂ ଲେଖକ କହୁଛନ୍ତି, ମୁଁ ମାସିକ 20 ଟଙ୍କା ବୃତ୍ତି ପାଇବି, ସେ 20 ଟଙ୍କାରୁ 15 ଟଙ୍କାରେ ମୁଁ ଚଳିଯିବି, ସେତିକିରେ ମୋର ହେଇଯିବ, ବାକି 5 ଟଙ୍କା ତୁମ ପାଇଁ ରହିଲା, ମୁଁ ତୁମକୁ ଦେଇଦେବି, ତୁମ ଚିନ୍ତା କାହିଁକି, ତୁମେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ ବୋଲି ତାକୁ ସେ ସାନ୍ତ୍ୱନା ଦଉଛନ୍ତି। ବୁଝୁଛି ପିଲାମାନେ? ସେତେବେଳେ ପ୍ରବେଶିକା ପରୀକ୍ଷାର ଫଳ ଉପରେ ସମଗ୍ର ବଙ୍ଗ, ବିହାର, ଓଡିଶାରେ ପ୍ରଥମ 10 ଜଣ ପରୀକ୍ଷାର୍ଥୀ ମାସିକ 20 ଟଙ୍କା ଲେଖାଏଁ ବୃତ୍ତି ପାଉଥିଲେ। ତେଣୁ ପିଲାମାନେ, ଲେଖକଙ୍କ ସମୟରେ ସମଗ୍ର ବିହାର, ବଙ୍ଗ ଏବଂ ଓଡିଶାର ଏଇ ପରୀକ୍ଷାର୍ଥୀ ମାନେ ମାସିକ 20 ଟଙ୍କା ଲେଖାଏଁ ବୃତ୍ତି ପାଉଥିଲେ, ମେଧାବୃତ୍ତି, ତୁମେ କହୁଛ ସ୍କଲାରସିପ, ବୁଝିହଉଛି? ବୃତ୍ତି ପାଉଥିଲେ। ସେଥିରୁ 5 ଟଙ୍କା ପାଇବା ଆଶା ମୋର ବୃଥ ହେଇଗଲା। ତେଣୁ ସେ କହୁଛନ୍ତି, ଯୋଉ ସେ ଆଶା ରଖିଥିଲେ ତାଙ୍କୁ ସେ 15 ଟଙ୍କା ତାଙ୍କ ଖର୍ଚ୍ଚ କରିକି 5 ଟଙ୍କା ଦେବେ ବୋଲି, ସେ 5 ଟଙ୍କା ପାଇବା ଆଶା ମୋର ବୃଥା ହେଇଗଲା ବୋଲି ସେ କହୁଛନ୍ତି। ନରେନ୍ଦ୍ର ସିଂ 4 ବର୍ଷ ଫେଲ ହୋଇ ମୋ ସହିତ 1906 ମସିହାରେ ପ୍ରବେଶ ପାସ୍ କଲେ। ତାଙ୍କ କାହିଁକି ସେ ଆଶା ବୃଥା ହେଇଗଲା? ନରେନ୍ଦ୍ର ସିଂ ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇପାରିନାହାନ୍ତି, ବୃତ୍ତି ପାଇପାରିନାହାନ୍ତି, ଯାହାଫଳରେ ଲେଖକଙ୍କୁ ସିଏ 5 ଟଙ୍କା ଦେଇପାରିନାହାନ୍ତି। ସିଏ ଫେଲ ହେଇଗଲେ। ସେ 4 ବର୍ଷ ଫେଲ ହେବା ପରେ ତାଙ୍କ ସହିତ 1906 ମସିହାରେ ପ୍ରବେଶିକା ପାସ୍ କଲେ। ନରେନ୍ଦ୍ର ସିଂ 4 ଥର ଫେଲ ହେଇଗଲେ ପ୍ରବେଶିକା ପରୀକ୍ଷାରେ ଏବଂ ପରିଶେଷରେ ଲେଖକଙ୍କ ସହିତ 1906 ମସିହାରେ ପ୍ରବେଶିକା ପାସ୍ କଲେ। ମନେ ରଖିବା, ମୁଁ ପାସ୍ କଲି। ଦେଖ ପିଲାମାନେ, ଟିକେ ଭୁଲ ହେଇଯାଇଛି। ମୁଁ ପାସ୍ କଲି ଦ୍ୱିତୀୟ ଶ୍ରେଣୀରେ, ସେ କଲେ ତୃତୀୟ ଶ୍ରେଣୀରେ। ଲେଖକ ଏଇ ପ୍ରବେଶିକା ପରୀକ୍ଷାରେ ଲେଖକ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି ଏବଂ ତାଙ୍କର ବନ୍ଧୁ ନରେନ୍ଦ୍ର ସିଂ ତୃତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ବୁଝୁଛି? ମେଧାବୃତ୍ତି ପାଇ ବହୁ ସୁବିଧା ସୁଯୋଗ ଭିତରେ ମଧ୍ୟ ସେ ତୃତୀୟ ଶ୍ରେଣୀ ପାସ୍ କରିଛନ୍ତି, କିନ୍ତୁ ଆର୍ଥିକ ଅନଟନ ପବନ ଆହାର କରି ମଧ୍ୟ ଲେଖକ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଛନ୍ତି। ଦେଖ, ତାଙ୍କର କଠୋର ମନୋବଳ ଏବଂ ତାଙ୍କର ଇଚ୍ଛା ଶକ୍ତି ତାଙ୍କୁ ନେଇକି କିପରି ଉନ୍ନତିର ଶୀର୍ଷ ସ୍ଥାନରେ ପହଞ୍ଚେଇ ପାରିଛି। ପ୍ରବେଶିକା ପରୀକ୍ଷା ହଉଛି ଏଣ୍ଟ୍ରାନ୍ସ। ଦେଖ ଅନୁଚ୍ଛେଦ 12, ମୁଁ ସମସ୍ତ ଦୁଃଖ କଷ୍ଟ ସହି ଅଭାବ ଅନଟନ ମଧ୍ୟରେ ମାଟି କାମୁଡି ପଡି ରହିଲି। ପିଲାମାନେ, ଲେଖକ କହୁଛନ୍ତି ସମସ୍ତ ଦୁଃଖ କଷ୍ଟ ସହି ଅଭାବ ଅସୁବିଧା ମଧ୍ୟରେ ସେ ମାଟି କାମୁଡି ପଡି ରହିଲେ। ଆରେ ପିଲାମାନେ, ମାଟି କାମୁଡି ପଡି ରହିବାର ଅର୍ଥ କଣ? ସେ ମାଟିକି କାମୁଡିଲେ, ମାଟିକୁ ଖାଇଲେ ନା? ମାଟି କାମୁଡି ପଡି ରହିବା ହଉଛି କଣ? ପରିସ୍ଥିତିରେ ପଡି ଭାଗ୍ୟକୁ ଆଦରି ସବୁ ସହିଯିବା, ନୀରବ ରହିବା। ବୁଝିହଉଛି? ତାର ଅର୍ଥ ହଉଛି ମାଟି କାମୁଡି ପଡି ରହିବା। କାରଣ ମୁଁ ବାମନ ହେଲେ ସୁଦ୍ଧା ଚନ୍ଦ୍ରକୁ ହାତ ବଢାଇଥିଲି। ଲେଖକ କହୁଛନ୍ତି ସେ ବାମନ, ପ୍ରଥମ ସେ କହି ଆସୁଛନ୍ତି ମୁଁ ବାମନ, ସେ ଦରିଦ୍ର ହେଲେ ମଧ୍ୟ ଆକାଶର ଚନ୍ଦ୍ରକୁ ସେ ହାତ ବଢେଇଛନ୍ତି। ଅର୍ଥାତ୍ କଣ? ଜୀବନରେ ଉଚ୍ଚ ଆଶା ପୋଷଣ କରିଛନ୍ତି, ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ସିଏ ସତ ଚେଷ୍ଟା କରୁଛନ୍ତି। ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା। ପିଲାମାନେ, ଆକାଶର ଚନ୍ଦ୍ର ଉଜ୍ଜଳ ଶୁଭ୍ରାଲୋକ ପ୍ରଦାନ କରନ୍ତି। ତାକୁ ଲେଖକ କହୁଛନ୍ତି ଆକାଶର ଚନ୍ଦ୍ର ଦାଉ ଦାଉ ଦିଶୁଥିଲା, ସମ୍ପୂର୍ଣ୍ଣ ଉଜ୍ଜଳ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂରରେ ଥିଲା ମୁଁ ବା ବୁଝିବି କିପରି? କିନ୍ତୁ ସେଇ ଚନ୍ଦ୍ର ଯେ କେତେ ଦୂରରେ ଥିଲା, ତାହା ମୋ ଠାରୁ ଯେ କେତେ ଏକା ଦୂରତ୍ୱ, ତାହା ମୁଁ ବା ଜାଣିବି କିପରି? କିଏ କହୁଛନ୍ତି? ଲେଖକ। କେତେ ଶିଶୁ ମା ପାଖରେ ବସି ଆକାଶକୁ ଜଣେଇ ହାତ ବଢାନ୍ତି, କେତେ ମା ପିଲାଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ କୁହନ୍ତି, ଆ ଜହ୍ନମାମୁଁ ସରଗ ଶଶୀ ମକା ନ ହାତରେ ପଡ଼ରେ ଖସି। ବୁଝିପାରୁଛ ପିଲାମାନେ? ଯାହା ମୁଁ ତମକୁ ପୂର୍ବ କ୍ଲାସରେ କହିଥିଲି, କେତେକ ଶିଶୁ ମା ପାଖରେ ବସି ଆକାଶ ଚନ୍ଦ୍ରକୁ ହାତ ବଢାନ୍ତି, ଆ ଜହ୍ନମାମୁଁ କହି ଡାକିଥାନ୍ତି, ଏବଂ କେତେ ପିଲାଙ୍କୁ ମା ସ୍ନେହମୟୀ ମା ସାନ୍ତ୍ୱନା ଦେବା ପାଇଁ କହି କହିଥାନ୍ତି, ଆ ଜହ୍ନମାମୁଁ ସରଗ ଶଶୀ ମକା ନ ହାତରେ ପଡ଼ରେ ଖସି। ଏହି ଗୀତ ପଦକ ମୋ କାନରେ ବରାବର ପଡୁଥାଏ। କୋଉ ଗୀତ ପଦକ?
ଏଇ ଯୋଉ ଜହ୍ନମାମୁଁକୁ ଡାକିବାର କଥା, ଆ ଜହ୍ନମାମୁଁ ସରଗ ଶଶୀ ମକା ହାତରେ ପଡ଼ରେ ଖସି, ଏଇ ଗୀତ ପଦକ ଲେଖକଙ୍କ କାନରେ ବରାବର ପଡୁଥାଏ, ତାଙ୍କ ମନରେ ବାରବାର ସେଇ କଥାଟା ଶୁଭୁଥାଏ ବୋଲି ସେ କହୁଛନ୍ତି। ଶିଶୁ ଗୀତ ଏକ ମୃଗତୃଷ୍ଣା କହିଲେ ଚଳେ। ପିଲାମାନେ, ଶିଶୁ ଗୀତକୁ ଏକ ମୃଗତୃଷ୍ଣା କହିଲେ ଚଳେ। ମୃଗତୃଷ୍ଣା ହଉଛି ମରିଚିକା ବା ପ୍ରଖର ସୂର୍ଯ୍ୟ କିରଣରେ ଜଳର ଭ୍ରମ। ବୁଝିପାରୁଛ ପିଲାମାନେ? ପ୍ରାୟ ବୁଝି ହଉନି, ଚେଷ୍ଟା କର ବୁଝିବାକୁ। ହେଲା, ମୃଗତୃଷ୍ଣା ହଉଛି ମରିଚିକା କହୁଛି ଶୁଣ, ପ୍ରଖର ସୂର୍ଯ୍ୟ କିରଣରେ ଜଳର ଭ୍ରମ। ତେବେ ଏଇ ଯେଉଁଠି ପ୍ରଖର ସୂର୍ଯ୍ୟ କିରଣ ପଡୁଥାଏ, କୌଣସି ବସ୍ତୁ ଉପରେ ପ୍ରଖର ସୂର୍ଯ୍ୟ କିରଣ ପଡୁଥିବା ସମୟରେ ସେ ବସ୍ତୁର ପ୍ରତିବିମ୍ବ ପାଖରେ ଯଦି ଜଳର ସ୍ରୋତ ଥାଏ, ତେବେ ତାହା ଉପରେ ପଡେ। ବୁଝୁଛି ପିଲାମାନେ? ଏ ମରିଚିକା ହଉଛି ମିଛ ମାୟାର ମରିଚିକା। ଆମେ ଯଦି କୌଣସି ବସ୍ତୁର ପ୍ରତିବିମ୍ବକୁ ଆମେ ଧରିବାକୁ ଚେଷ୍ଟା କରିବା, ଆମେ ପାଇବା କି? ଧରିପାରିବା କି? ଧରିପାରିବା ନାହିଁ ପିଲାମାନେ। ତମେ ଟିକେ ମନେ ପକେଇବ, ଯେମିତି ପଢିଛ କୋଉ ଶ୍ରେଣୀରେ, ତୃତୀୟ ଶ୍ରେଣୀରେ, ମାଙ୍କଡ ମାନେ ଗଛ ଡାଳରେ ଥାଇ ହାତ ଧରା ଧରି ହେଇ ସେଇ ଚନ୍ଦ୍ରଙ୍କର ପ୍ରତିଛବିକୁ ଧରିବାକୁ ଚେଷ୍ଟା କରୁଥିଲେ। ହାତରେ ଧରିବା ଜହ୍ନ ମନେ ପକେଇବ। ତେବେ ଏଇ ଶିଶୁ ସେମାନେ କଣ ଜହ୍ନର ପ୍ରତିଛବିକୁ ଧରି ପାରିଥିଲେ କି? ସେମାନେ ଜହ୍ନର ପ୍ରତିଛବିକୁ ଦେଖି ଧରିବା ପାଇଁ ଚେଷ୍ଟା କରିଥିଲେ। ସେଇ ଶିଶୁ ଗୀତକୁ ଏକ ମୃଗତୃଷ୍ଣା କୁହାଯାଉଛି। ପିଲାମାନେ, ଏଇ ମୃଗତୃଷ୍ଣାର ଆକ୍ଷରିକ ଅର୍ଥ ହଉଛି ଅବାସ୍ତବ ପରିକଳ୍ପନା, ବୃଥା ଉଦ୍ୟମ, ହେଲା ନିଷ୍ଫଳ ଚେଷ୍ଟା, ଯାହାକି କଣ ଚେଷ୍ଟା କଲେ ମଧ୍ୟ ବ୍ୟର୍ଥ ହେଇଥାଏ, ତାହା ସଫଳ ହେଇନଥାଏ, ଅବାନ୍ତର ଅସମ୍ଭବ ପରିକଳ୍ପନା। ବୁଝିହଉଛି? ତେବେ ତାକୁ କାହିଁକି ମୃଗତୃଷ୍ଣା କୁହାଗଲା? ଅସମ୍ଭବ ପରିକଳ୍ପନାକୁ କାହିଁକି ମୃଗତୃଷ୍ଣା କୁହାଗଲା? ପିଲାମାନେ, ମୃଗ ଅର୍ଥ ହଉଛି କଣ? ହରିଣ। ହେଲା, ହରିଣର ଗତି ତୁମେ କେବେ ଦେଖିଛ? ତୁମେ ହରିଣ ଦେଖିଛ? ହରିଣ ବହୁତ କ୍ଷିପ୍ର ଗତିରେ ଦୌଡେ, ତାର ଗତି ବହୁତ ତୀବ୍ର। ବୁଝିହଉଛି? ତାକୁ ଆମେ ଦୌଡ଼ିଲେ, ଯେତେ ଜୋରେ ଧାଇଁଲେ ତାକୁ ଆମେ ପହଞ୍ଚେଇ ତାକୁ ଛୁଇଁ ପାରିବାନି। ବୁଝିହଉଛି? ସେଇଥିପାଇଁ ତାକୁ ମୃଗତୃଷ୍ଣା କୁହାଯାଉଛି। ମୃଗ ପଛରେ ଧାଇଁଲେ ମଧ୍ୟ ଆମେ ତାକୁ କଦାପି ଧରି ପାରିବାନି। ପିଲାମାନେ, ମୃଗକୁ କେବେ ବି କେହି ଧରି ପାରିବନି। କିଏ ପାରିବ? ପାରିବନି। ଟିକେ ଟିକେ ପୂର୍ବ କଥା ମନେ ପକାଅ। ତମେ ସବୁବେଳେ ମନେ ମଧୁବର୍ଣ୍ଣବୋଧରେ ସେଥିପାଇଁ ପଢିଛ, କଣ ଲେଖା ଅଛି? ହରିଣ ନଦୀ ଧରା ଦୌଡ଼ ନା ବଡ ଖରା। ମନେ ପଡୁଛି? ହରିଣ ଧରା ଦିଏ ନାହିଁ। ହରିଣକୁ ଧରିବା ଆଶା ଆମର ଅବାସ୍ତବ ପରିକଳ୍ପନା, ବୃଥା ଉଦ୍ୟମ। ବୁଝୁଛି? ଆମର ନିଷ୍ଫଳ ଚେଷ୍ଟା। ବୁଝୁଛି ପିଲାମାନେ? ତେଣୁ ସେଇ ଶିଶୁ ଗୀତ ଆଜ ଆମ ତଳେ ଖସି ମକା ନତରେ ଖଡ଼ରେ ପଡ଼ରେ ଖସି, ସେଇ ଆକାଶ ଚନ୍ଦ୍ରକୁ ଯେପରି ମାଙ୍କର ଜହ୍ନମାମୁଙ୍କୁ ଡାକ ମଧ୍ୟ ଏକ ମୃଗ ତୃଷ୍ଣା। ଆମେ ଯେପରି ମୃଗକୁ ଧରି ପାରିବା ନାହିଁ, ଠିକ ସେହିପରି ଆକାଶ ଚନ୍ଦ୍ରକୁ ମଧ୍ୟ କଦାଚିତ ମାନେ କଣ କସ୍ମିନ କାଳେ କେବେ ହେଲେ ଆମେ ଧରି ପାରିବା ନାହିଁ। କି ମରିଚିକା କୌଣସି ବସ୍ତୁର ପ୍ରତିବିମ୍ବକୁ ଯଦି ଆମେ ଧରିବାକୁ ଚେଷ୍ଟା କରିବା, ତାର ଉଦ୍ୟମ ସମ୍ପୂର୍ଣ୍ଣ ବୃଥା ହବ। ବୁଝିହଉଛି? ତେବେ ବୁଝିଲ ମୃଗତୃଷ୍ଣା ମାନେ କଣ? ଅବାସ୍ତବ ପରିକଳ୍ପନା, ବୃଥା ଉଦ୍ୟମ, ନିଷ୍ଫଳ ଚେଷ୍ଟା। ବୁଝୁଛି ପିଲାମାନେ? 1000 999 ତା ପଛରେ ଧାଇଁ ଧାଇଁ ନିରାଶ ହୁଅନ୍ତି। କାହା ପଛରେ? ସେ ଆକାଶର ଚନ୍ଦ୍ରକୁ ଧରିବା ପାଇଁ 1000ରୁ 999 ଜଣ ଚେଷ୍ଟା କରି ମଧ୍ୟ ନିରାଶ ହେଇଥାନ୍ତି, କେବେ ସଫଳ ହେଇପାରନ୍ତି ନାହିଁ। ଜଣେ ଅବା କଦାଚିତ ତାକୁ ଛୁଇଁ ପାରେ, କେହି ଜଣେ ହେଲେ ତାକୁ ଛୁଇଁବାରେ ସମ୍ଭବ ହେଇପାରନ୍ତି ନାହିଁ, ସକ୍ଷମ ହେଇପାରନ୍ତି ନାହିଁ। ତମେ କେବେ ଚେଷ୍ଟା କରିବ ଛୁଇଁବାକୁ? ବୁଝୁଛି? ଆଉ ଯିଏ ଛୁଇଁ ପାରିବ ମତେ କହିବ, ତା ନାଁ କହିବ। କିନ୍ତୁ ଦୌଡ଼ ପ୍ରତିଯୋଗିତାରେ ଧାଇଁଲା ପରି ତା ପଛରେ ନ ଧାଇଁ କିଏ? ପିଲାମାନେ, ମୃଗକୁ ଧରି ନ ପାରିଲେ ବି ଏବଂ ଆକାଶର ଚନ୍ଦ୍ର ରୂପକ ଉଚ୍ଚ ଲକ୍ଷ୍ୟସ୍ଥଳରେ ପହଞ୍ଚି ନ ପାରିଲେ ବି ହେଲା, ତା ପଛରେ ଧାଇଁବାକୁ କେହି ବନ୍ଦ କରନ୍ତି ନାହିଁ, ଅର୍ଥାତ୍ ଉଦ୍ୟମ ଜାରି ରଖନ୍ତି। କଥାରେ ଅଛି, କାହାରି ଆନ୍ତରିକ ଉଦ୍ୟମ କେବେ ବିଫଳ ହୁଏ ନାହିଁ। ଏଣୁ କେବେ ନା କେବେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା, ଆମେ ଯାହା ଚାହୁଁଥିବା ତାହା ପାଇପାରିବା। ଅର୍ଥାତ୍ ସେଇ ଆକାଶର ଚନ୍ଦ୍ରକୁ ଆମେ ହାତ ପାଆନ୍ତରେ ଧରିପାରିବା, କେବଳ କଠୋର ମନୋବଳ ଏବଂ ଦୃଢ ଇଚ୍ଛା ଶକ୍ତି ବଳରେ ପାଇପାରିବା। ମୁଁ ବାଦ ଗଲି ନାହିଁ, 999ଙ୍କ ଭିତରେ ଜଣେ ହୋଇ ଧାଇଁବାରେ ଲାଗିଲି। ପିଲାମାନେ, ଲେଖକ କହୁଛନ୍ତି, ଏ ଯୋଉ 1000 999 ଜଣ ଧାଇଁ ଧାଇଁ ନିରାଶ ହୁଅନ୍ତି, କାହା ପଛରେ? ଆକାଶର ଚନ୍ଦ୍ର ପଛରେ ଧରିବାକୁ ବା ଉଚ୍ଚ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରନ୍ତି, ସେମାନଙ୍କ ଭିତରୁ ମୁଁ ମଧ୍ୟ ବାଦ ଗଲି ନାହିଁ। ହେଲା, ମୁଁ ମଧ୍ୟ ଚେଷ୍ଟା କଲି। ମୁଁ ସେ ଚେଷ୍ଟା କରି ସେଥିରେ କଣ ହେଇଛନ୍ତି? ସଫଳ ହେଇପାରିଛନ୍ତି ପିଲାମାନେ। ସେ ବାମନ ହୋଇ ଆକାଶର ଚନ୍ଦ୍ରକୁ ସେ ଧରିବାରେ ସଫଳ ହେଇଛନ୍ତି। ତାର ଅର୍ଥ ଏଠି ଦରିଦ୍ର ପରିବାରରେ ଜନ୍ମଗ୍ରହଣ କରି ମଧ୍ୟ ଜଣେ ଶ୍ରେଷ୍ଠ ପ୍ରାବନ୍ଧିକ ଏବଂ ଜଣେ ଶ୍ରେଷ୍ଠ ସାଧକ ଭାବେ କୋଉଠି ସତ୍ୟବାଦୀ ବନ ବିଦ୍ୟାଳୟରେ ନିଜର ସୁନାମ ସେ ଅର୍ଜନ କରିଥିଲେ। ବୁଝୁଛି? ଦେଖ ପିଲାମାନେ, ଶବ୍ଦ ଲେଖିନିଅ, କଦାଚିତ କେବେ ହେଲା ଆଗରୁ ମୁଁ କହିଛି। ହେଲା, ତେବେ ଆମେ ଯାହା ପଢିଲୁ ପିଲାମାନେ, ସେଇ ପାଠ୍ୟ ବିଷୟବସ୍ତୁ ଉପରୁ ମୁଁ କିଛି ପ୍ରଶ୍ନ ପ୍ରସ୍ତୁତ କରିଛି। ଆସ ଆମେ ସେଗୁଡ଼ିକର ସାମ୍ନା ହେବା ଏବଂ ଉତ୍ତର ଦେବାକୁ ଚେଷ୍ଟା କରିବା। ଏଇ ଦେଖ ପିଲାମାନେ, ମରିଚିକା ଛବି ମନରେ ଦେଖ। ଏ ହଉଛି ମରିଚିକା, ଏଇଟା ଗୋଟେ ପାହାଡ। ପ୍ରଖର ସୂର୍ଯ୍ୟ କିରଣ ଦ୍ଵାରା ପାହାଡ ଥିବା ଜଳସ୍ରୋତରେ କିପରି ତା ଛବି ପଡୁଛି। ଏଇ ହଉଛି ଅରଣ୍ୟ, ଏଇ ପ୍ରଖର ସୂର୍ଯ୍ୟ କିରଣରେ ତା ଛବି କିପରି ପଡୁଛି ଦେଖ। ଇଏ ହଉଛି ଜଣେ ବାଳକ ଯିଏ ସାଇକେଲରେ ଯାଉଛି, ତାର ପ୍ରତିଛବି କିପରି ଓଲଟା ଜଳ ଉପରେ ପଡୁଛି। ଏଇଟା ହଉଛି ମରିଚିକା, ମାୟା ମରିଚିକା। ବା ଯଦି ଆମେ ଏଇ ସାଇକେଲରେ ଯୋଉ ତାର ଛବି ଦେଖାଯାଉଛି ପ୍ରତିଛବି, ତାକୁ ଧରିବାକୁ ଚେଷ୍ଟା କରିବା, ପାରିବା କି ନା? ତାହା ବୃଥା ଉଦ୍ୟମ, କେହି ପାରିବା ନାହିଁ। କାରଣ ଏଇ ମରିଚିକାର କିଛି ସତ୍ୟତା ନାହିଁ, ତାହା ଅବାସ୍ତବ ପରିକଳ୍ପନା, ଛବି ମାତ୍ର। ଏଇ ଛବି ଦେଖ କିପରି ମାଙ୍କଡ ମାନେ ହାତ ଧରା ଧରି ହେଇ ଆକାଶର ଚନ୍ଦ୍ରକୁ ଧରିବାକୁ ଚେଷ୍ଟା କରୁଛନ୍ତି। ଆକାଶ ଚନ୍ଦ୍ର ନୁହେଁ, ଏଇ ଚନ୍ଦ୍ରଙ୍କର ପ୍ରତିଛବି ଜଳ ଉପରେ ପଡିଛି, ତାକୁ ଧରିବାକୁ ଚେଷ୍ଟା କରିଛନ୍ତି। ବୁଝିପାରିଲ ପିଲାମାନେ? ଏଣୁ ଆମେ ତୁମେ ଯାହା ପଢିଛ ପୂର୍ବ ଶ୍ରେଣୀରେ, ସବୁ ପାଠ ଟିକେ ମନେ ରଖିଥିବ, କାହିଁକି ତାର ପରବର୍ତ୍ତୀ ବିଷୟ ସହିତ ସମ୍ପର୍କ ରହିଛି। ତେବେ ଦେଖ, ଆମେ ପ୍ରଶ୍ନକୁ ସାମ୍ନା କରିବା। ହେଲା, ଦେଖ ପିଲାମାନେ, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନାବଳୀ, ବିପରୀତାର୍ଥବୋଧକ ଶବ୍ଦ ଲେଖ। ଏଠି ଶବ୍ଦ ଅଛି ସ୍ପୃହଣୀୟ। ସ୍ପୃହଣୀୟ ମାନେ ତାର ଅର୍ଥ ମୁଁ ତୁମକୁ କହିଛି, ସ୍ପୃହଣୀୟ ମାନେ ଗ୍ରହଣୀୟ। ତେବେ ଯଦି ତାର ବିପରୀତ ଅର୍ଥବୋଧକ ଶବ୍ଦ ଆମେ ଲେଖିବା, କଣ ହେଇପାରିବ? ଚିନ୍ତା କରି କୁହ, କିଏ କହିପାରିବ?
ଅସ୍ପୃହଣୀୟ।
ଅସ୍ପୃହଣୀୟ, ଧନ୍ୟବାଦ। ସୁନା ପିଲା, ବସ। ଅସ୍ପୃହଣୀୟ ହେଲା। ନାସ୍ତି, ନାସ୍ତି ମାନେ ହଉଛି ନାହିଁ। କଣ କହିଛି? ନାସ୍ତି ଅର୍ଥ ନାହିଁ। ତାର ବିପରୀତ କଣ କୁହ?
ଅସ୍ତି।
ଅସ୍ତି, ଧନ୍ୟବାଦ। ବସ। ଅସ୍ତି। ବିସ୍ମୃତ, ବିସ୍ମୃତର ଅର୍ଥ ମୁଁ କହିଛି ଭୁଲି ଯାଇଥିବା, ବିସ୍ମରଣ ହୋଇଯାଇଥିବା। ତା ବିପରୀତ କଣ ହେବ? କଣ ହେବ? ସ୍ମୃତ, ସ୍ମୃତ ହେଲା। ବିସ୍ମୃତ, ସ୍ମୃତ ମାନେ ସ୍ମୃତିରେ ଥିବା। ଆଦେଶ କଣ ହେବ?
ଅନାଦେଶ।
Very good.
ଅନାଦେଶ।
ହଁ, ଅନାଦେଶ, ଠିକ ଅଛି। ଆଶା, ଆଶା କଣ ହେବ?
ନିରାଶା।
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 ବସ ବସ, ନିରାଶା, ଠିକ ଅଛି, ବସ, ଧନ୍ୟବାଦ। ଦେଖ, ଦ୍ୱିତୀୟ ପ୍ରଶ୍ନ, ସନ୍ଧି ବିଚ୍ଛେଦ କର। ତମେ ସନ୍ଧି ଶବ୍ଦ ଆଗରୁ ଶୁଣିଥିବ, ହେଲା? ତାର ଉତ୍ତର କହିବା। ଛାତ୍ରାବାସକୁ ସନ୍ଧି କଲେ କଣ ହେବ କୁହ?
ଛାତ୍ରା ଯୋଗ।
ଛାତ୍ର ଯୁକ୍ତ।
ଛାତ୍ର ଯୋଗ ଆବାସ।
ଠିକ ଅଛି, ଭେରି ଗୁଡ। ଛାତ୍ର ଯୁକ୍ତ ଆବାସ ହେଲା। ଆବାସ ହଉଛି ବାସସ୍ଥାନ, ଛାତ୍ରମାନଙ୍କ ବାସସ୍ଥାନକୁ ଛାତ୍ରାବାସ କୁହାଯାଉଛି। ଠିକ ଅଛି। ଗୋଲାଂଶ କୁହ, ଗୋଲାଂଶ।
ଗୋଲ ଯୋଡ ଅଂଶ, ଗୋଲ ଯୋଡ ଅଂଶ।
ଠିକ ଅଛି, ବସ। ଗୋଲ ଯୁକ୍ତ ଅଂଶ ହେଲା, ଗୋଲ ଯୁକ୍ତ ଅଂଶ ଗୋଲାଂଶ। ଭେରି ଗୁଡ, ବସ ବସ ବସ। ପରୀକ୍ଷା, ପରୀକ୍ଷା କଣ ହେବ କୁହ? ଦେଖ, ପରୀକ୍ଷା ପରିଯୁକ୍ତ ଇଚ୍ଛା ହେଲା। ତମେ କେବଳ ଏତିକି ଜାଣିଥାଅ ସନ୍ଧି, ତୁମେ ତାର ବ୍ୟାକରଣ ବହିରେ ତୁମର ଯୋଉ ହ୍ରସ୍ୱ ଦୀର୍ଘ ଇ ମିଶି କିପରି ଦୀର୍ଘ ଇ ହୁଏ, ସେଇ ହିସାବରେ ପରିଯୁକ୍ତ ଦୀର୍ଘ ଇଚ୍ଛା ହେଲା ଜାଣିବ। ହେଲା, ବସ। ନରେନ୍ଦ୍ର, ନରେନ୍ଦ୍ର କଣ ହେବା କୁହ? ନରେନ୍ଦ୍ର, ନରଯୁକ୍ତ ଇନ୍ଦ୍ର ହେଲା। ନରେନ୍ଦ୍ର, ନରଯୁକ୍ତ ଇନ୍ଦ୍ର ହେଲା। ସନ୍ତୁଷ୍ଟ, ସନ୍ତୁଷ୍ଟ କୁହ ପିଲାମାନେ।
ସନ୍ତୁଷ୍ଟ ସମ ଯୁକ୍ତ ତୁଷ୍ଟ ହେଲା, ସନ୍ତୁଷ୍ଟ ସମ ଯୁକ୍ତ ତିଷ୍ଟ। ଦେଖ ନମ୍ବର 3, ଶୂନ୍ୟସ୍ଥାନ ପୂରଣ କର। ପ୍ରାବନ୍ଧିକ ଡ୍ୟାସ ବ୍ୟବସ୍ଥା ପ୍ରଦେଶର ସଦସ୍ୟ ଥିଲେ। ବଙ୍ଗ ବିହାର, ବିହାର ଓଡ଼ିଶା, ଆନ୍ଧ୍ର ଓଡ଼ିଶା, କେରଳ ଓଡ଼ିଶା। କୁହ ପିଲାମାନେ।
ବିହାର ଓଡ଼ିଶା, ବିହାର ଓଡ଼ିଶା।
ବିହାର ଓଡ଼ିଶା, ଭେରି ଗୁଡ। ବସ। ବିହାର ଓଡ଼ିଶା। ମାସିକ ଡ୍ୟାସ ଟଙ୍କାରେ ଲେଖକଙ୍କ ଯାବତୀୟ ଖର୍ଚ୍ଚ ଚଲୁଥିଲା। କୁହ।
3 ଟଙ୍କା, 3 ଟଙ୍କା, 3 ଟଙ୍କା।
ନା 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 ନା, 4 ଟଙ୍କା। ମାସିକ 4 ଟଙ୍କା ଲେଖକର ଯାବତୀୟ ଖର୍ଚ୍ଚ ଚଲୁଥିଲା। ହେଲା, ମନେ ରଖିବ ଠିକ ସେ ବହି ପଢି। ହେଲା, ପ୍ରାବନ୍ଧିକ ଡ୍ୟାସ ମସିହାରେ ପ୍ରବେଶିକା ପାସ୍ କଲେ। 1905, 1906, 1907, 1908। କୋଉ ମସିହାରେ?
1907।
କୁହ ପିଲାମାନେ। 1906 ମସିହାରେ ପ୍ରାବନ୍ଧିକ ପ୍ରବେଶିକା ପରୀକ୍ଷା ପାସ୍ କଲେ। ବସ। ପ୍ରବେଶିକା ପରୀକ୍ଷାରେ ଲେଖକ ଡ୍ୟାସ ଶ୍ରେଣୀରେ ପାସ୍ କଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। କୋଉଟା? ପ୍ରବେଶିକା ପରୀକ୍ଷା ଲେଖକ ଦ୍ୱିତୀୟ ଶ୍ରେଣୀରେ ପାସ୍ କଲେ, ଦ୍ୱିତୀୟ ଶ୍ରେଣୀରେ। ବସ। ପ୍ରବେଶିକା ପରୀକ୍ଷା ଫଳ ଉପରେ ସମଗ୍ର ବଙ୍ଗ, ବିହାର, ଓଡ଼ିଶାରେ ପ୍ରଥମ ଶ୍ରେଣୀ ପରୀକ୍ଷାର୍ଥୀ ମାସିକ ଡ୍ୟାସ ଟଙ୍କା ଲେଖାଏଁ ବୃତ୍ତି ପାଉଥିଲେ। 10 ଟଙ୍କା, 20 ଟଙ୍କା, 30 ଟଙ୍କା, 40 ଟଙ୍କା। କେତେ କୁହ ପିଲାମାନେ?
20 ଟଙ୍କା।
ତମେ?
20 ଟଙ୍କା।
20 ଟଙ୍କା, 20 ଟଙ୍କା ପାଉଥିଲେ। ତମେ ପଢା ହେଲା ବେଳେ ମନ ଦେଇ ଶୁଣିବ, ହେଲା? ଠିକ ଅଛି। ଦେଖ 4 ନମ୍ବର ପ୍ରଶ୍ନ, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନାବଳୀ। ପ୍ରଶ୍ନକୁ ଠିକ ଭାବେ ବୁଝିବା ଆଉ ତାର ଉତ୍ତର ଦେବା, ହେଲା? ଲେଖକଙ୍କ ମୁଣ୍ଡରେ ପେଣ୍ଡା ବାଳ ଓ କାନରେ ପେଟୁଆ ନଳୀ ଦେଖି ଲୋକେ କଣ କହି ଚିଡଉଥିଲେ? କୁହ ପିଲାମାନେ। ତାଙ୍କର ଯୋଉ କାନରେ ମୁଣ୍ଡରେ ଥିଲା କେରାରେ ବାଳ, କଣ କହୁଥିଲେ? ଦେଖ, ନାଟୁଆ ପିଲା। ଲେଖକଙ୍କ ମାରିଷ୍ଟର ବନ୍ଧୁଙ୍କ 5 ବର୍ଷର ପୁଅ ଗାଧୋଇ ଫେରିଲା ବେଳେ ଲେଖକ କଣ ଦେଖି କଣ ପଚାରିଲା? କଣ ବୋଲି ପଚାରିଲା? ତୁମେ କଣ ରସିଆ ପୂଜାରୀ? ହେଲା, ମୋର ମାସକୁ 15 ଖର୍ଚ୍ଚ କଲେ ବାକି 5 ଟଙ୍କା ତୁମର ଚିନ୍ତା କରୁଛ କାହିଁକି? ଚିନ୍ତା କରୁଛ କାହିଁକି ବୋଲି ଏକଥା କିଏ କହିଥିଲେ? କିଏ କହିଥିଲେ ପିଲାମାନେ? ଦୀନବନ୍ଧୁ ନରେନ୍ଦ୍ର ସିଂ। କେତେ ଶିଶୁ ମା କାଖରେ ବସି ଆକାଶକୁ ଚାହିଁ ଚନ୍ଦ୍ରକୁ ହାତ ବଢାନ୍ତି? କେତେ ମା ପିଲାଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ କଣ କହିଥାନ୍ତି? କେଉଁ ଗୀତ ଗାଇଥାନ୍ତି କୁହ ପିଲାମାନେ? ଶିଶୁ ଗୀତ କଣ ଗୀତ ଗାଇଥାନ୍ତି? ଆ ଜନ ମାମୁଁ ସରଗ ଶଶୀ, ମକା ଅନ୍ନ ହାତରେ ପଡରେ ଶଶୀ। ଆଲୋଚ୍ୟ ପ୍ରବନ୍ଧରେ ଶିଶୁ ଗୀତକୁ କାହା ସହ ତୁଳନା କରାଯାଇଛି? ଆଲୋଚ୍ୟ ପ୍ରବନ୍ଧରେ ଶିଶୁ ଗୀତକୁ କାହା ସହ ତୁଳନା କରାଯାଇଛି ପିଲାମାନେ କୁହ? ନିଶ୍ଚୟ ପ୍ରଶ୍ନ ଉତ୍ତର ଦେବ। କୁହ, କିଏ କହିବ? କାହା ସହ ତୁଳନା କରାଯାଇଛି କହିପାରିବ ନା? ଆମର କେତେ ବୁଝେଇଲି, ଏଇ ଶିଶୁ ଗୀତକୁ କାହା ସହ ତୁଳନା କରାଯାଇଛି? ଜହ୍ନମାମୁକୁ ଯୋଉ ଡାକନ୍ତି ଆଉ ଜହ୍ନମାମୁ ବୋଲି ତାକୁ ଧରି ହୁଏ କି? ବୃଥା ଆଶା। ଠିକ ଅଛି। ମୃଗତୃଷ୍ଣା ବା ମରିଚିକା। ବୁଝିଗଲା ପିଲାମାନେ? ଆଉ ପୁନର୍ବାର ପ୍ରବନ୍ଧର ପ୍ରଥମ ଭାଗରୁ ଆରମ୍ଭ କରି ତୃତୀୟ ଭାଗ ପର୍ଯ୍ୟନ୍ତ ପଢିବ, ଠିକ ସେ ମନେ ରଖିବ। ବୁଝିହଉଛି? ମାନେ ପ୍ରବନ୍ଧ ମନ ଦେଇ ପଢିଲା ପରେ ତାର ସବୁ କିଛି ମନେ ରଖି ତାର ସାରାଂଶ, ତାର ମୁଖ୍ୟ ଜିନିଷକୁ ଗ୍ରହଣ କରିବ। ବୁଝିହଉଛି ପିଲାମାନେ? ଏଇଟା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ତୁମ ପାଇଁ। ଏଣୁ ତୁମେ ନିଶ୍ଚୟ ଆଶା କରୁଛି ତାହା ପଢି ବୁଝି କାମରେ ଲଗେଇବ ଏବଂ କେହି କେବେ ନିଜର ପରିସ୍ଥିତି ପାଇଁ ବିଚଳିତ ନ ହୋଇ ଧୈର୍ଯ୍ୟ ଧରିବ ଏବଂ ଜଣେ ସଫଳ ମାନବ ଭାବେ ସମାଜରେ ଦଣ୍ଡାୟମାନ ହେଇପାରିବ। ନିଶ୍ଚୟ ତୁମେ ଚନ୍ଦ୍ରକୁ ଧରି ନ ପାରିଲେ ବି, ଏତେ ବଡ ଲୋକ ନ ହେଇପାରିଲେ ବି ଜଣେ ଭଲ ମଣିଷ ସମାଜରେ ହେଇପାରିବ, ଯୋଉଠୁ କି ତମେ ସମାଜରେ ଆଦର ସମ୍ମାନ ପାଇବ, ସମସ୍ତେ ଭଲ କହିବେ, ତୁମର ସୁନାମ ବଢିବ। ବୁଝିହଉଛି? ଆଉ ତମେ ସେଇଠୁ ଶାନ୍ତିରେ ବସବାସ କରିପାରିବ। ବୁଝୁଛି ପିଲାମାନେ? ସମସ୍ତେ ପିତାମାତାଙ୍କ କଥା ମାନି, ପିତାମାତାଙ୍କୁ ଦେବତା ସମାନ ମନେ କରି ତାଙ୍କ ଆଜ୍ଞା ପାଳନ କରି ପାଠ ପଢିବ। ତାଙ୍କର ଆଶୀର୍ବାଦ ସବୁବେଳେ ତୁମମାନଙ୍କ ଉପରେ ପଡି ରହିଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଆଶୀର୍ବାଦ ତୁମ ଉପରେ ପଡି ରହିବ। ନିଶ୍ଚୟ କଥା ମାନି ପାଠ ପଢିବ। ଠିକ ଅଛି ପିଲାମାନେ? ପରିଶେଷରେ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟଙ୍କ ନିକଟରେ ଅଶେଷ କୃତଜ୍ଞତା ଜ୍ଞାପନ କରି ତୁମମାନଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ଶିକ୍ଷାଦାନକୁ ଏଇଠି ରଖୁଛି। ଠିକ ଅଛି ପିଲାମାନେ,